ବଡ଼ ଭାଇର ଜୋଇ ଉପରେ କାଠ ଦେଲେ ମୁଖ୍ୟମନ୍ତ୍ରୀ। ଆଖିରୁ ବୋହି ପଡ଼ିଲା ଲୁହ। ସବୁ କାର୍ଯ୍ୟକୁ ବାତିଲ କରି ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି ଆଉ ଗାଁ ଶ୍ମଶାନକୁ ଯାଇ ଭାଇଙ୍କ ଅନ୍ତିମ ସଂସ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଗାଁ ମାଟିରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ଆଖିରୁ ବୋହି ପଡୁଛି ଲୁହ। ବଡ଼ ଭାଇର ଜୋଇ ଉପରେ କାନ୍ଦି କାନ୍ଦି କାଠ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଖି ସାମ୍ନାରେ ଭାଇର କୋକେଇ ଉଠୁଛି ଆଉ ସେ ଦୃଶ୍ୟକୁ ନିଜ ଆଖିରେ ଦେଖିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ବଡ଼ ଭାଇଙ୍କ କୋକେଇ ପଛେ ପଛେ ଚାଲି ଚାଲି ଯାଉଛନ୍ତି ଗାଁ ଶ୍ମଶାନକୁ। ଶହ ଶହ ଲୋକଙ୍କ ଭିତରେ ବି ନିଜ କୋହକୁ ରୋକି ପାରୁନାହାନ୍ତି। ଭାଇଙ୍କ ଅନ୍ତିମ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ଗଲେ। ଏମିତି ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ନିଜ ଛୋଟ ବେଳର ସବୁ ସ୍ମୃତିକୁ ମନେ ପକାଇ କୋହଭରା କଣ୍ଠରେ କହୁଛନ୍ତି, ଯାହାଙ୍କ ହାତ ଧରି ମୁଁ ସ୍କୁଲ ଯାଉଥିଲି, ମୋ ଅଧା ଜୀବନ ତାଙ୍କ ସହ କଟିଥିଲା, ସେ ଆଜି ମୋତେ ଏକା କରି ଚାଲିଗଲେ। ମୁଁ ଏବେ ବି ବିଶ୍ୱାସ କରିପାରୁନି ଭାଇ, ତମେ ଆଉ ଏ ଦୁନିଆରେ ନାହଁ ବୋଲି। ଛୋଟ ବେଳଠୁ ବଡ଼ ଯାଏଁ ଅନେକ କିଛି ଦୁଃଖକୁ ଛାତିରେ ଚାପି ରଖି ଭାଇଙ୍କ ଅନ୍ତିମ ସଂସ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋର ବଡ଼ ଭାଇ, ବଡ଼ ବାପାଙ୍କ ପୁଅ ବଡ଼ ଭାଇ, ଏବଂ ସିଏ ମଧ୍ୟ ମୋର ଆମେ କ୍ଲାସମେଟ୍ ମଧ୍ୟ, ଏବଂ ସେ ମୋର ସଡ଼ୁ ଭାଇ ମଧ୍ୟ। ଏବଂ ଆମେ ଜୀବନର ଅଧା ସମୟ ନିଜ ଭାଇ ଆମେ ଏକାଠି ଆମେ ରହୁଥିଲୁ, ଖାଉଥିଲୁ, ପାଠ ପଢ଼ୁଥିଲୁ, ସବୁ କାମ କରୁଥିଲୁ। ସେ ମୋର ଅତି ପ୍ରିୟ ଥିଲେ। ତାଙ୍କର ଆଜି ଦୁଃଖଦ ଦେହାନ୍ତ ହେଇଯାଇଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ଗତକାଲି ରାତିରେ ତାଙ୍କୁ କାର୍ଡ଼ିଆକ୍ ଆରେଷ୍ଟରେ ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର ଦେହାନ୍ତ କାରଣରୁ ସକାଳୁ ରାତି 2ଟା ପାଖାପାଖିରେ ତାଙ୍କର ହଠାତ୍ କାର୍ଡ଼ିଆକ୍ ଆରେଷ୍ଟରେ ସେ ଦେହାନ୍ତ ହେଇଗଲେ କ୍ୟାପିଟାଲରେ। ଏବଂ ସକାଳୁ ତାଙ୍କର ପୋଷ୍ଟମର୍ଟମ୍ ପରେ ଡେଡ଼୍ ବଡ଼ିକୁ ଏଠି ଅଣାଯାଇକରି ବର୍ତ୍ତମାନ ତାର ଶବ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି।
ହଁ ଆଜ୍ଞା, ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣୁ ଶୁଣୁ ସବୁ କାର୍ଯ୍ୟକୁ ବାତିଲ କରି ନିଜ ଜନ୍ମ ମାଟିରେ ପହଞ୍ଚିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶହ ଶହ ଲୋକଙ୍କ ସାମ୍ନାରେ କାନ୍ଦି ପକାଇଲେ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଭାଇଙ୍କ ମୃତ୍ୟୁ ଖବର ଶୁଣି ସେ ମର୍ମାହତ ହୋଇପଡ଼ିଥିଲେ। ଆଉ ଭାଇଙ୍କ ମୃତଦେହକୁ ଆଖି ସାମ୍ନାରେ ଦେଖି ସେ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ତେବେ ସବୁ ଦୁଃଖକୁ କହି ପକାଉଛନ୍ତି। କାନ୍ଦି କାନ୍ଦି ବଡ଼ ଭାଇର ମୃତଦେହରେ ପୁଷ୍ପଗୁଚ୍ଛ ଦେଇ ଶେଷ ବିଦାୟ ଦେଇଛନ୍ତି। ଶେଷ ଥର ପାଇଁ ବଡ଼ ଭାଇଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କାନ୍ଦି କାନ୍ଦି କହିଥିଲେ କେମିତି ଛୋଟବେଳର ସବୁ ସ୍ମୃତିକୁ। ସେ ଥିଲେ ମୋ ବଡ଼ ଭାଇ, ହେଲେ ଆମେ ଦୁହେଁ କ୍ଲାସମେଟ୍ ଥିଲୁ। ମିଶିକି ସ୍କୁଲ ଯାଉଥିଲୁ, ଗୋଟିଏ ଟିଫିନରେ ଖାଉଥିଲୁ, ପାଠ ବି ପଢୁଥିଲୁ। ସେ ମୋର ଅତି ପ୍ରିୟ ଥିଲା। ଜୀବନର ଅଧା ସମୟ ଆମେ ଦୁହେଁ କାଟିଛୁ। ଆଜି ତାଙ୍କର ଦେହାନ୍ତ ପରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅସୁବିଧା ନଥିଲା, ଡାଇବେଟିସ୍ ଥିଲା, କଣ୍ଟ୍ରୋଲ ଥିଲା ଏବଂ ହାଲୁକା ଟିକେ ତାଙ୍କର ଲିଭର ଆଫେକ୍ଟେଡ଼ ଥିଲା, କିଡ଼ନୀ ବି ଟିକେ ଆଫେକ୍ଟେଡ଼ ଥିଲା।
ଅନେକ କାର୍ଯ୍ୟକୁ ବାତିଲ କରି ନିଜ ଭାଇଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ହାତରେ ଭାଇଙ୍କୁ ଶେଷ ବିଦାୟ ଦେଉଛନ୍ତି। କାନ୍ଦି କାନ୍ଦି ଭାଇଙ୍କ ଜୋଇ ଉପରେ କାଠ ଦେଲେ ସାନ ଭାଇ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସବୁ ସ୍ମୃତିକୁ ମନେ ପକାଇ ଆଖିରୁ ବୋହି ପଡୁଥିଲା ଲୁହ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭାଇଙ୍କର ଗତକାଲି ପରଲୋକ ଘଟିଥିଲା। କେନ୍ଦୁଝର ଜିଲ୍ଲାରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ବାପାଙ୍କ ପୁଅ ଥିଲେ ଦୀନବନ୍ଧୁ ମାଝୀ, ଆଉ ତାଙ୍କର ପରଲୋକ ଘଟିଥିଲା ଗତକାଲି। ଦୀନବନ୍ଧୁ ଭୁବନେଶ୍ୱର ଲୋୟର ପିଏମ୍ଜି ସରକାରୀ ବାସଭବନରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଦୀନବନ୍ଧୁଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି ରାଇକଲା ନିଆଯାଇଥିଲା। ତାଙ୍କର ଅନ୍ତିମ ସଂସ୍କାର ସେଇ ଗାଁ ଶ୍ମଶାନରେ କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ରାଇକଲାରେ ପହଞ୍ଚି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ବଡ଼ ଦୁର୍ଭାଗ୍ୟଜନକ କଥା, ଦୁଇଟି ଝିଅ ଅଛନ୍ତି ଏବଂ ଗୋଟିଏ +2 ପାସ୍ କରିଛି ଆଉ ଗୋଟିଏ ପଞ୍ଚମ ଷଷ୍ଠ ଶ୍ରେଣୀ ବୋଧେ ପଢ଼ୁଛି। ସେ ଭାଇ ଅମାୟିକ ବ୍ୟକ୍ତି ଥିଲେ, କାହାକୁ ସେ ଝଗଡ଼ା କରନ୍ତି ନାହିଁ, ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଭଲ ପାଇବା ଭିତରେ ସେ ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ସ୍ଥାନୀୟ ଯେଉଁ ଆମର ପଳାସପଙ୍ଗା ପାଖରେ ଯେଉଁ MSP plant ଅଛି, ସେଥିରେ ମଧ୍ୟ ସେ ନିଯୁକ୍ତି ପାଇକି ଚାକିରି କରୁଥିଲେ ଲମ୍ବା ସମୟ ଧରିକିରି ଏବଂ ଡ୍ୟୁଟି କରନ୍ତି।
ଏବଂ ନିଜର ପରିବାର କଥା ବୁଝନ୍ତି। ଆଉ ଏସବୁ ସତ୍ତ୍ୱେ ବି ଭଗବାନଙ୍କର କ'ଣ ଇଚ୍ଛା ଥିଲା ଇଏ ତ ଅଲଗା କଥା, କିନ୍ତୁ ତାଙ୍କର କାଲି ରାତି ଡେଥ୍ ହେଇଯାଇଛି ଏବଂ ଆଜି ଶବ ସଂସ୍କାର କରିବା ପାଇଁ ମୋର ସମସ୍ତ କାର୍ଯ୍ୟକ୍ରମକୁ ମୁଁ ବାତିଲ କରିକି ଏ ଗାଁକୁ ଆସିଛି। ଏଠି ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ସମସ୍ତେ ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ଗାଁର, ପଞ୍ଚାୟତର, ଆଖପାଖ ଅଞ୍ଚଳର, ଜିଲ୍ଲା ହେଡ଼କ୍ୱାର୍ଟରରୁ ଅନେକ ସବୁ ଭାଇମାନେ ଆସିଛନ୍ତି ଏବଂ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି।
ରାଇକଲା ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଶହ ଶହ ଲୋକେ ସାମିଲ ହୋଇଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା କର୍ମୀଙ୍କ ପ୍ରବଳ ଭିଡ଼ ଜମିଥିଲା। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।